ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସିକି ବାଜିଲାନି ସକାଳର 9ଟା। ଆଉ ଆଜି ହେଉଛି ମଙ୍ଗଳବାର। ଆଉ ସମସ୍ତଙ୍କୁ ମୋ ତରଫରୁ ଅକ୍ଷୟ ତୃତୀୟାର ଶୁଭେଚ୍ଛା। ଆଉ ସମସ୍ତେ I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଯେହେତୁ ଅକ୍ଷୟ ତୃତୀୟା ଅଛି, ତ ମୁଁ ଭାବିଲି ଡେଲି ଡେଲି କ'ଣ ସେଇ ଆମର ତ ଏପଟେ ମୁଢ଼ି ଚଳେ, ତ ମୁଢ଼ି କ'ଣ ଖାଇବ। ତ ଆଜି ମୁଁ ଉଠିଲିନି ତ କେତେବେଳଠୁ ଉଠିକିନା ଘରର ସବୁ କାମ ସାରିକିନା ଠାକୁରଙ୍କ ପୂଜା ବି ସାରିଦେଇଛି। ଆଉ ଠାକୁରଙ୍କ ପୂଜା ବି ମୁଁ ସାରିଦେଇଛି। ଦେଇକିନା ସେଇଠି ସବୁ ପ୍ରିପାରେସନ୍ କରିକିନା ଯାଇଥିଲି ଗାଧୋଇବା ପାଇଁ, ମାନେ ଗାଧୋଇବା ପାଇଁ। ଗାଧୋଇ ଆସିକି ପୂଜା ବି କରିଦେଇଛି। ଏଇଠି ପୂଜା ବି କରିଦେଇଛି। ଆଉ ସବୁ ଆଜି ଟିକେ ମେଘୁଆ ପାଗ। ଏବେ ତ 2-3 ଦିନ ଲଗାତାର 2-3 ଦିନ ଧରି ଟିକେ ମେଘୁଆ କରି ରଖୁଛି, ଖରା ବାହାରୁନି। ଆଉ ଏଇଠି ମୁଁ ଟିକେ ଆଜି ପରଟା ଆଉ ମଟର ତରକାରୀ ବନେଇବି। ତ ଆଳୁ ମଟର ସିଝେଇ ଦେଇକିନା ଯାଇଥିଲି। ଆଉ ଏଇଠି ପିଆଜ କାଟି ନେଇଛି, ଅଦା ରସୁଣ ବାଟି ନେଇଛି, କଞ୍ଚା ଲଙ୍କା ଟମାଟୋ କାଟି ନେଇଛି। ଆଉ ଏଇଠି ଅଟା ମଖେଇକିନା ଯାଇଥିଲି, ଗୋଳେଇକିନା ଅଟା ଆଉ ମଇଦା ମିକ୍ସ କରିକିନା ଗୋଳେଇକିନା ଯାଇଥିଲି। ତ ଏବେ ମୁଁ ଅଜୁଙ୍କୁ ଆସିବା ଆଗରୁ, ସିଏ ଆସିନାହାନ୍ତି ଖାଇବା ପାଇଁ ଆଜି, ତ ଅଜୁଙ୍କୁ ଆସିବା ଆଗରୁ ମୁଁ ସବୁ ରୋଷେଇ କମ୍ପ୍ଲିଟ୍ କରିନିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୋର ରୋଷେଇ କମ୍ପ୍ଲିଟ୍ କରିସାରିଲିନି। ଆଉ ରୋଷେଇ କମ୍ପ୍ଲିଟ୍ କରି ସାରିଲା ପରେ ମୋର କ'ଣ ଅବସ୍ଥା ହେଇଛି ଦେଖିପାରୁଥିବେ। ପୁରା ମେଘୁଆ ପାଗ ତ କରିଛି, କିନ୍ତୁ ଗରମ ତ ସେଇଭଳିଆ ହିଁ ଅଛି। ଆଉ ଟିକେ ଟିକେ ଏବେ ମାନେ ସେଠି ସେତେ ମାନେ ଝରକା ଖୋଲିଲେ ଗ୍ୟାସ୍ଟା ଲିଭିଯାଏ, ସେଥିପାଇଁ ଝରକା ଖୋଲି ନାହିଁ। ଝରକା ଖୋଲିଲେ ହାବା ଆସେ, ମାନେ ପବନ ଲାଗେ ଦେହକୁ। ଆଉ ଏପଟୁ ଯେଉଁ କବାଟ ଅଛି ତ ସେପଟୁ ଲାଗେନି, ସେଠି ଛିଡ଼ା ହେଲେ। ତ ଚାଲନ୍ତୁ ଦେଖୁଛି, ମୋର ରୋଷେଇ ତ କମ୍ପ୍ଲିଟ୍। ଅଜୁ କିନ୍ତୁ ଏବେ ଯାଏ ବି ଆସିନାହାନ୍ତି। ତ ମୁଁ ଏବେ ଝରକାଟା ଖୋଲିଦିଏ। ଏଠି ଝରକାଟା ଖୋଲିଲେ ପବନ ଆସେ। ଆଉ ମୋର ଏଇଠି ପରଟା ରେଡ଼ି, ଆଉ ତରକାରୀ ଏଠି ମଟର ତରକାରୀ। ଆଉ ଅଜୁ ତ କଷା ଖାଇବାକୁ ଭଲ ପାଆନ୍ତି ମଟର, ତ ମୁଁ ତାଙ୍କ ପାଇଁ ଅଳ୍ପ କାଢ଼ିକିନା ରଖିଛି। ଆଉ ରୋଷେଇ ତ ମୋର କମ୍ପ୍ଲିଟ୍। ସକାଳର ବ୍ରେକଫାଷ୍ଟ ତ ମୁଁ କରିସାରିଛି ଦେଖିଲେ। ଆଉ କାଲି ରାତିରେ ରୁଟି ହେଇଥିଲା କାଲି ରାତିରେ, ଆଉ ସେ ଏତେ ବେଶୀ କିଛି ଆଜି ବାସନ ବାହାରି ନଥିଲା। ଆଉ ଏଇଠି ଅଳ୍ପ କି ବାସନ ଯେଉଁଟା ଏଇଟା ଯେଉଁ ତରକାରୀ ଆଉ ପରଟା କରୁଥିଲି ତାର ଧୋଇକିନା ରଖିଦେଇଛି। ଆଉ ଦୁଇ ଖଣ୍ଡ କାଲି ଯେଉଁ ରୁଟି ହେଇଥିଲା, ତ ତା ଦେହରୁ ଦୁଇ ଖଣ୍ଡ ମାନେ ବଳି ଯାଇଥିଲା, ଖାଇପାରିନଥିଲେ, ତ ରଖିଦେଇଥିଲି। ତାର ମୁଁ ଆଜି ଗୋଟେ ନୂଆ ରେସିପି କରିବି ଏବେ, ମାନେ ଅଜୁ ଆସିଲେ କରିବି ଗରମ ଗରମ। ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ଅଜୁ ଆସିଲେ ମୁଁ ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ଆସିସାରିଛନ୍ତି, ସେଇଠି ବସିଛନ୍ତି ଦେଖିପାରୁଥିବେ। ଆଉ ଚାଲନ୍ତୁ, ସେଇ ଯେଉଁ କାଲିର ରୁଟି ବଳି ଯାଇଥିଲା ସେଇ ରୁଟିରେ କ'ଣ ରେସିପି କରିବି ଚାଲନ୍ତୁ ଦେଖିବା।
ଆମେ ଆମର ବ୍ରେକଫାଷ୍ଟ ସାରିକି ଚାଲି ଆସିଲୁନି। ମାନେ ମୁଁ ତ ବ୍ରେକଫାଷ୍ଟ ସାରିକି ଚାଲି ଆସିଛି, ଆଉ ଅଜୁ ବି ବ୍ରେକଫାଷ୍ଟ ସାରିକି ଖାଇ ନେଇକି ସେ ଅଫିସ୍ ଚାଲି ଯାଇଛନ୍ତି। ଆଉ ଲଞ୍ଚର ପ୍ରିପାରେସନ୍ କରିବା ପାଇଁ ଏବେ ଡେରି ଅଛି ଟିକେ, ଯାହା ବି କିଛି କରିବି ଆଜି। ଆଉ ବିକାଳେ ତ ଯିବାର ଅଛି ଗୋଟେ ଜାଗା, ଦିଦିଙ୍କ ପାଖକୁ ଯିବାର ଅଛି। କାଲି ଯେଉଁ କହିଥିଲି କାଲି ଭ୍ଲଗ୍ରେ କ'ଣ ପାଇଁ ଯିବାର ଅଛି, ଯଦି ଆପଣମାନେ କେହି ଭ୍ଲଗ୍ ଦେଖିନାହାନ୍ତି ତ ୟା ଆଗର ଭ୍ଲଗ୍ ଦେଖିବେ ତ ଜାଣିପାରିବେ କ'ଣ ପାଇଁ ଯାଉଛି। ଆଉ ମୁଁ ସେଠି ପହଞ୍ଚିଲେ ମୁଁ କହିଦେବି କ'ଣ ପାଇଁ ମୁଁ ଯାଉଛି, ଜଣେଇଦେବି ମୁଁ ଆପଣମାନଙ୍କୁ। ତ ମୁଁ ଏବେ ଟିକେ ଏମିତି ଘରର କାମ କରିନେବି, ଆଉ କ'ଣ ଲଞ୍ଚରେ ଆଜି ସେମିତି କିଛି କରିବିନି। ତ ଚାଲନ୍ତୁ, ଏକାଥରେ ମୁଁ ଆପଣମାନଙ୍କ ସହିତ ବିକାଳେ କଥା ହେଉଛି। ଆମର ଅଜୁର ମୋର ଲଞ୍ଚ ଆମେ କରିସାରିଥିଲୁ, ଆଉ ଲଞ୍ଚ କରିସାରିକି ଢେର ସାରା ବାସନ ବାହାରିଥିଲା। ଯେହେତୁ ଦିଦିଙ୍କ ଘରକୁ ଯିବାର ଥିଲା, ତ ଆଉ ଯେଉଁଠି ବି ମାନେ ଏଇ ଯେଉଁ ଫ୍ରିଜ୍ରେ ତରକାରୀ ରୁହେ, ବଡ଼ ବଡ଼ ପତିଲି ମାନେ ବଡ଼ ବଡ଼ ବେଲାରେ ରୁହେ, ତ ସେଇଥିପାଇଁ ମୁଁ ତାକୁ ଛୋଟ ବା ଗିନାକୁ ସିଫ୍ଟ କରିକିନା ଯେଉଁ ବଡ଼ ବଡ଼ ବାସନ ଥିଲା ତାକୁ ସବୁ ବାହାର କରିନେଇଛି ଏକାଥରେ ସବୁ। ତାକୁ ଧୋଇକିନା ସବୁ ଭଲକି ଠିକ୍ଠାକ୍ କରିକି ଘରେ ରଖିଦେଇଯିବି, ଦେଲେ ଯେମିତି ଦିଦିଙ୍କ ଘରୁ ଆସିଲେ ବେଶୀ କିଛି କରିବାକୁ ନ ପଡ଼େ, ମାନେ ପ୍ରେସର୍ ଯେମିତି ନ ରହେ। ତ ଏଠି ମୁଁ ସବୁ ବାସନ ଗୁଡ଼ା ଧୋଇ ସାରିଛି, ଦେଖିପାରୁଥିବେ। ଆଉ ଯାଉଛି, ବାସନ ତ ଧୋଇ ଦେଇଛି, ରେଡ଼ି ହେଇକି ମୁଁ କଥା ହେଉଛି। ଆମେ ଅଜୁର ମୋର ରେଡ଼ି ହେଇସାରିଲୁଣି, ଆଉ ଦେଖିପାରୁଥିବେ। ଆଉ ମୁଁ ମୋର ଫୁଲ୍ ଲୁକ୍ଟା ଆପଣମାନଙ୍କୁ ଦେଖାଉଛି। ଫୁଲ୍ ଲୁକ୍ ତ ମୋର ଦେଖିଲେ, ଆଉ କେମିତି ମୋତେ ଲାଗୁଛି କମେଣ୍ଟ କରିକି ଜଣାଇବେ। ଆଉ ଚାଲନ୍ତୁ ଏବେ ଯିବା ଦିଦିଙ୍କ ଘରକୁ, ଆଉ ସେଇଠି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ଦୋକାନରୁ ସେଠିକି ଯିବା ଆଗରୁ ଦୋକାନରୁ କେକ୍ ନେବା ଛୁଆ ପାଇଁ, ଆଉ ଦେଲେ ଦିଦିଙ୍କ ଘରକୁ ଯିବା ଡାଇରେକ୍ଟ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଉଛି ସବୁ, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ଏବେ। ଘରର ପାଗ ତ ଆଜି ପୁରା ନେକ୍ସଟ ଲେଭେଲ୍ ହେଇଛି, ବର୍ଷା ହବ ବୋଧେ, ଆଉ ପୁରା ମେଘୁଆ ମେଘୁଆ ପାଗ କରିଛି, ଆଉ ପବନ ବହୁଛି ଅଳ୍ପ ଅଳ୍ପ। ଆମେ ଆସିକି ପହଞ୍ଚି ସାରିଛୁ ଦିଦିଙ୍କ ଘର, ଆଉ ଆମ ବାର୍ଥଡେ ବୟ ଏଇଠି ଛିଡ଼ା ହେଇଛନ୍ତି। ଛୁଆ, ହାଇ କରିଦେ, ହାଇ କରିଦେ, କୁହ ହାଇ କୁହ। ହଁ, ଆଉ ଆସିକି ତ ପହଞ୍ଚି ସାରିଛୁ। ଆଉ ସନ୍ଧ୍ୟାବେଳେ, ସନ୍ଧ୍ୟା ତ ହେଇନାହିଁ, କିନ୍ତୁ ମୋ ଝିଅର ଛୁଆ ସିଏ ସନ୍ଧ୍ୟା ଦେଇ ସାରିଲାଣି ଉପରେ। ସିଏ ଏଇଟା ଦେଖିପାରୁଥିବେ, ସିଏ ଉପରେ ସନ୍ଧ୍ୟା ଦେଇ ସାରିଲାନି, ସନ୍ଧ୍ୟା ହେଇନାହିଁ, ପୁରା ଧୁଆ ଅଛି ସିଏ, କିନ୍ତୁ ସନ୍ଧ୍ୟା ଦେଇ ସାରିଲାନି। ସନ୍ଧ୍ୟା ହେଲେ ରାତିରେ ତ କେକ୍ ଫେକ୍ କଟାଯିବ, ଆଉ ସେଇଟା ବି ମୁଁ ଦେଖେଇବି। ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇପଡ଼େ।
କିଛି ନାହିଁ, କାଟ ଯାଉ ନା ଉଠୁନି କେନେ ବଇବୁ ନାହିଁ। ଦେଖ, happy birthday to you, happy birthday to Shibu.
ନା,
ଯେ ନା ନା ତ କେକ୍ ତ ମେଲ୍ଟ ହେଇଗଲା। କାଟିବ ନା ତତେ। ତିନି ଜଣ ଧରି କାଟିବା, ତିନି ଜଣ ଧରି କାଟିବା। କିଏ କାଟିବ? କାଟ ଧରି।
ସେ କାହାକୁ ଧରିକି କାଟିବ?
ତ ମାକୁ ଦରକାର, ତ ମାକୁ ଦରକାର। ହଁ, ବାସ୍, ଏଇଟା ହେଲା ବାସ୍।
ହଁ, ତ ବାବାକୁ ଧରିକି। ଲୁସି ଯା।
Happy
Happy birthday to you, happy birthday to you.
happy birthday to Shibu, happy birthday to you.
ଏ ତୋ ମାକୁ, ତୋ ବାବାକୁ କୁହ।
ଏ ତୁମେ ନା ସତ ଇଏ ଅଛ ଟିକେ ହେଲା। ଆସ ଆସ ଟିକେ ଟିକେ ଆଗେ ଆସ।
ତୋ ମାକୁ, ତୋ ବାବାକୁ ଦାଦା କେତେ ବଡ ଗୋଟେ ପିସ୍ କାଟିଛନ୍ତି ଦେଖ।
ବାରୁଣୀ ବାରୁଣୀ, ଛୁରୀ ତ ଧରି ଶିଖିନୁ, ଗଛ ଯାଇ କେକ୍ କିସ କାଟୁ।
ତୋ ବାବାକୁ କୁହ।
ଉଠା ହାତ ଧର, ଆସ ଉଠିଆ, ଉଠିଆ।
ନା, ଆଗେ ତୋ ବାବାକୁ କହିବୁ।
ଯାହା ହଉଛି ଖୁଇଦେ ତୋ ହାତକୁ।
ତୋ ମାକୁ କୁହ ଟିକେ। ହଁ, ଖା।
ନେ ତୋ ମାକୁ ତୋ ମାକୁ ସେଇଠୁ ଆଗେ ଖୁଇଦେ ତୋ ମାକୁ, ତା ବ୍ଲାଉଜ ହାତ ଯା।
ତୋ ମାକୁ ଟିକେ କୁହ। ହଁ, ତୋ ମାକୁ ଛୁଆ କୁହ।
ହଉ, ତୁମେ ଆସ, ଠିଆ ହବ ତ।
ସେ ତାର ଫ୍ରିଜରରେ ରୁହେ ନା।
ନା, ତୋ ଭାଇକୁ ଦେ, ତୋ କାକିକୁ ଦେ, ଦେ ଦିଦି।
ନା, ତୋ ଦିଦି କାନ୍ଦରେ ଘାଣ୍ଟି ଦେ। ସୁନ୍ଦରୀ ତୋର
ତୋ ଭାଇ ନେ, ଅଜୁ କାକିକୁ ଦେ, ତୋ କାକିକୁ ଏଇଠୁ ଦବୁ ନେଇକି ଆସିକି ନୂଆ ଏଇଠୁ ଦେ ସେଟା।
ରଖିଦେ।
କାଇଁ ପକେଇଲା?
ଆଲୋ ଘିନିକି ପଳେଇ ଆସ ଅଜୁ।
ଆମେ ଅଜୁର ମୋର ଆସିକି ଘରେ ପହଞ୍ଚି ସାରିଛୁ। ଆଉ ଏଇଟା ହେଉଛି ମାନେ ସକାଳ ତ ହେଇଗଲାଣି, ଜାଣିପାରୁଥିବେ।
ଆଉ କାଲି ମାନେ ଆମେ ପହଞ୍ଚିଛୁ, ଅଜୁର ମୋର ପହଞ୍ଚିଛୁ, 10 ମିନିଟ୍ ବି ହେଇନି, ପୁରା ବହୁତ ଜୋରସେ ଝଡ଼ ପବନ ଆଉ ବର୍ଷା ଷ୍ଟାର୍ଟ ହେଲା। ଆଉ ସେଇଥିପାଇଁ ମାନେ କରେଣ୍ଟ ବି ଚାଲି ଯାଇଥିଲା। ତ ମୁଁ ବେଶୀ କିଛି ସେମିତି ସୁଟ୍ କରିପାରିନାହିଁ, କ୍ଲିପ୍ ସୁଟ୍ କରିପାରିନାହିଁ। ଖାଲି ସେ ଯେଉଁ କିଛି ଅଳ୍ପ କିଛି କରିଛି, ସେଇଟା ମୁଁ ପକେଇଦେବି, ମୁଁ ପକେଇ ଦେଇଛି ଅଲରେଡ଼ି। ଆଉ ତ ସେଇଥିପାଇଁ ଫୋନ୍ରେ ବି ଚାର୍ଜ ନଥିଲା, ସେଠି ଆଉ ବେଶୀ କିଛି ସୁଟ୍ କରିପାରିନାହିଁ। ତ ଏବେ ମୁଁ ଆଜିର ଟିକେ ବ୍ଲଗ୍ ଆପଣମାନଙ୍କ ପହଞ୍ଚୁ ପହଞ୍ଚୁ ଆପଣମାନଙ୍କ ପାଖରେ ଟିକେ ଲେଟ୍ ହେଇଯାଇଥିବ, ତ ସେମିତି କିଛି ଟିକେ ଧରିବେନି, ମୋର ଭୁଲ। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଏ ରହୁଛି। Bye bye, take care, love you all, Jay Jagannath.